ରୌଦ୍ର ଦୁଃଖ ଭଞ୍ଜିତ ଶାସନାମ ପ୍ରାଣପୁତ୍ର ପୂଜା सब काम।
ସ୍ୱାହା ଇଦଂ ଗ୍ରହରାଜ ଶନିଶ୍ଚରାୟ।
ସୌରିପୁତ୍ର ପ୍ରଣୀତ
ସ୍ୱାହା ଇଦଂ ଗ୍ରହରାଜ ଶନିଶ୍ଚରାୟ।
ପିଙ୍ଗଳ କୃଷ୍ଣ ଛାୟା ନନ୍ଦନ ଯମ ରୌଦ୍ର ଦୁଃଖ ଭଞ୍ଜିତ ଶାସନାମ ପ୍ରାଣପୁତ୍ର ପୂଜା सब काम।
ସ୍ୱାହା ଇଦଂ ଗ୍ରହରାଜ ଶନିଶ୍ଚରାୟ।
ସୌରିପୁତ୍ର ପ୍ରଣୀତ କଲବି ଚକ୍ରରେ ଆରିହି ସହାରା।
ସ୍ୱାହା ଇଦଂ ଗ୍ରହରାଜ ଶନିଶ୍ଚରାୟ।
ପିଙ୍ଗଳ କୃଷ୍ଣ ଛାୟା ନନ୍ଦନ ଯମ ରୌଦ୍ର ଦୁଃଖ ଭଞ୍ଜିତ ଶାସନାମ ପ୍ରାଣପୁତ୍ର ପୂଜା सब काम।
ସ୍ୱାହା ଇଦଂ ଗ୍ରହରାଜ ଶନିଶ୍ଚରାୟ।
ସୌରିପୁତ୍ର ପ୍ରଣୀତ କଲବି ଚକ୍ରରେ ଆରିହି ସହାରା।
ସ୍ୱାହା ଇଦଂ ଗ୍ରହରାଜ ଶନିଶ୍ଚରାୟ।
ପିଙ୍ଗଳ କୃଷ୍ଣ ଛାୟା ନନ୍ଦନ ଯମ ରୌଦ୍ର ଦୁଃଖ ଭଞ୍ଜିତ ଶାସନାମ ପ୍ରାଣପୁତ୍ର ପୂଜା सब काम।
ସ୍ୱାହା ଇଦଂ ଗ୍ରହରାଜ ଶନିଶ୍ଚରାୟ।
ସୌରିପୁତ୍ର ପ୍ରଣୀତ କଲବି ଚକ୍ରରେ ଆରିହି ସହାରା।
ସ୍ୱାହା ଇଦଂ ଗ୍ରହରାଜ ଶନିଶ୍ଚରାୟ।
ପିଙ୍ଗଳ କୃଷ୍ଣ ଛାୟା ନନ୍ଦନ ଯମ ରୌଦ୍ର ଦୁଃଖ ଭଞ୍ଜିତ ଶାସନାମ ପ୍ରାଣପୁତ୍ର ପୂଜା सब काम।
ସ୍ୱାହା ଇଦଂ ଗ୍ରହରାଜ ଶନିଶ୍ଚରାୟ।
ସୌରିପୁତ୍ର।
ଆଜି ହେଉଛି ଜଳ ଅଭିଷେକ, ଗ୍ରହରାଜ ଶନିଙ୍କର ଜଳ ଅଭିଷେକ। ଅକ୍ଷୟ ତୃତୀୟାର ପର ଶନିବାର ଜଳ ଅଭିଷେକ କରାଯାଏ। କୁହାଯାଏ ଶିବଙ୍କ ପାଖରେ ଯେ ଜଳ ଅଭିଷେକ କରାଯାଏ ମାସକ ଯାକ, ସେହିପରି ଗୋଟିଏ ଦିନ ଶନିଙ୍କ ପାଖରେ ଜଳ ଅଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହୁଏ, ଗ୍ରହ ଶାନ୍ତି ହୁଏ ବୋଲି କୁହାଯାଇଥିଲା। ସେଇ ପରମ୍ପରା ନେଇକିରି ପାରାଦୀପ ଗଡ଼ ଶନି ମନ୍ଦିର ହଉ କି ଯଦି କହିବା କୁଜଙ୍ଗ ଶନି ମନ୍ଦିରରେ ଆଜି ଜଳ ଅଭିଷେକ ଲାଗିଛନ୍ତି। ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ, ଦୃଶ୍ୟ ଦେଖିଦେବେ, ଇଏ ମା ମାନେ ପୁରୁଷ ସମେତ ଏକା ସାଙ୍ଗରେ ଜଳ ଉଠାଇକିରି ଯଦି ଶନିଙ୍କ ଉପରେ ଜଳ ଅଭିଷେକ କରାଯାଉଛି। ଆଉ ଗୋଟେ କଥା ଯଦି କହିବା, ଯଦି ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ହଉ, ଯଦି ସ୍ୱେଚ୍ଛାସେବୀ ସଂଗଠନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଦେଖିପାରୁଥିବେ ସିଧାସଳଖ ଲାଗି ଯାଇଛନ୍ତି ଯଦି ସୁରକ୍ଷା ପାଇଁ। ଇଏ ହେଉଛି ଶନି ମନ୍ଦିରର, ଯେତେବେଳେ ସ୍ଥାନୀୟ ଲୋକମାନେ ଆସୁଛନ୍ତି, ମା ଭଉଣୀ ଆସୁଛନ୍ତି, ରାତି 3ଟାରୁ ସୁରକ୍ଷା ବାହିନୀ ଲାଗିଛନ୍ତି କେମିତି ଶାନ୍ତି ଶୃଙ୍ଖଳାରେ କରାଯିବ ଶନିଙ୍କର ଜଳ ଅଭିଷେକ। ଦେଖିପାରୁଥିବେ ଆମ ପାଖରେ ଅଛନ୍ତି ତାଙ୍କର ଯିଏ ସଭାପତି ଶ୍ରୀ ଶଙ୍କେଶ୍ୱର ପ୍ରସାଦ ମହାନ୍ତି। ଆମେ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ଆପଣ ଯେତେବେଳେ ସବୁ ଜାଗାରେ କାମ କରୁଛନ୍ତି, ଆଉ ଗୋଟେ ନିଆରା ଦେଖିବାକୁ ମିଳୁଛି ଯଦି ସୁରକ୍ଷା ବାହିନୀ ହିସାବରେ ରହିଛି ଟିମ୍।
ଦେଖନ୍ତୁ, ଆଜି ଶନି ମହାପ୍ରଭୁଙ୍କର ଏଠି ଜଳାଭିଷେକ ଚାଲିଛି ଓ ତାଙ୍କର ଯେ ମୁଖ୍ୟ ଆବାହକ ଯମୁନା ଭାଇ, ଯେ ସୁରେଶ ଦାସ ଯିଏ, ସେ ଆମକୁ ଗୋଟେ ନିମନ୍ତ୍ରଣ ଦେଇଥିଲେ କି ଆପଣଙ୍କ ଟିମରୁ 15 ଜଣ ମିନିମମ୍ ଆସି ଗୋଟେ ଏଠି ଯୋଉ ବହୁତ ହଜାର ହଜାର ସଂଖ୍ୟାରେ ଯୋଉ ଭିଡ଼ ହଉଛି, ସେ ଭିଡ଼କୁ କେମିତି କଣ୍ଟ୍ରୋଲ କରାଯିବ, କ୍ରାଉଡ କଣ୍ଟ୍ରୋଲ କରାଯିବ, କେମିତି ଟ୍ରାଫିକ କଣ୍ଟ୍ରୋଲ କରାଯିବ, ସେ ବ୍ୟବସ୍ଥା କେମିତି କରାଯିବ, ଆମ ସଂସ୍ଥା ପାଇଁ ସଂସ୍ଥାକୁ ସେମାନେ ରିକ୍ୱେଷ୍ଟ କରିଥିଲେ। ତ ଆମ ସଂସ୍ଥା ତରଫରୁ ଆମେ ଆଜି ଆସି, ଆମେ ଦେଖୁଥିବେ ପିଲାମାନେ ସବୁ ରାତି 3ଟାରୁ ଆସି ଏଠି କ୍ରାଉଡ କଣ୍ଟ୍ରୋଲରେ ଲାଗିଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆଜି ଆସି ଏ କାମରେ ସମସ୍ତଙ୍କୁ ସହଯୋଗ କରିଛନ୍ତି। ତା ସାଙ୍ଗରେ ଆମେ ବି ସେଠି ଗୋଟେ ଦହି ସରବତର ବଣ୍ଟନର କାର୍ଯ୍ୟକ୍ରମ ରଖିଥିଲୁ, ଯୋଉଠି ହଜାର ହଜାର ଲୋକଙ୍କୁ ଆମେ ଦହି ସରବତ ବଣ୍ଟନ କଲୁ। ତ ଏବେ ସେ କାର୍ଯ୍ୟକ୍ରମଟା ସରିଲା। ଏବେ ପୁଣି ଆମେ କ୍ରାଉଡ କଣ୍ଟ୍ରୋଲରେ ଯୋଉ ପିଲାମାନେ ଅଛନ୍ତି, ଆମେ ଯିଏ ବାକି ସବୁ ସେମାନଙ୍କ ସହିତ ପୁଣି ସହଯୋଗ କରିବୁ।
କେତେ ଖୁସି ଲାଗୁଛି ଯଦି କହିବା?
ଏଇଟା ତ ଅତ୍ୟନ୍ତ ଆନନ୍ଦର କଥା, ଯେହେତୁ ଏତେ ବଡ ପ୍ରୋଗ୍ରାମ ହଉଛି, ଏତେ ଭକ୍ତମାନେ ଏଠି ଆସିଛନ୍ତି, ତ ସେମାନଙ୍କ ସହିତ ମିଶି କେମିତି ଭକ୍ତମାନେ ଠିକ ସୁରୁଖୁରୁରେ ଯିବେ, ତାଙ୍କର ପ୍ରୋବ୍ଲେମ ହବନି। ଏଠି ନଈରୁ ପାଣି ଉଠଉଛନ୍ତି, ତ ବହୁତ ପ୍ରୋବ୍ଲେମ ବି ହେଇପାରେ। ଯଦି ଟିକେ ଅନ୍ୟମନସ୍କ ହେବେ କି ଭିଡ଼ ବେଶୀ କଣ୍ଟ୍ରୋଲ ନ ହେଇପାରିବ, ନଈରେ ବି ବୁଡି ଯିବାର ଚାନ୍ସେସ୍ ଅଛି। ତ ସମସ୍ତଙ୍କୁ କେମିତି ଶାନ୍ତି ଶୃଙ୍ଖଳା ସହିତ କଣ୍ଟ୍ରୋଲ କରି ତାଙ୍କୁ ତାଙ୍କ ଘରକୁ ଫେରାଇବେ, ଭକ୍ତମାନେ ଆନନ୍ଦରେ ଏଠି ପୂଜା କରି ପାଣି ଢାଳି ସେ ତାଙ୍କର ଘରକୁ ଯିବେ, ସେ ବ୍ୟବସ୍ଥା ଆମେ କରୁଛୁ।
ଯାହା କହୁଥିଲେ ସିଧାସଳଖ ଯେ ତାଙ୍କର ଯେତେକ ଅଛନ୍ତି ଷ୍ଟାଫ ସମସ୍ତେ ଲାଗି ପଡିଛନ୍ତି ସୁରକ୍ଷା ବାହିନୀରେ। ଯଦି କହିବା କମିଟିର ଯୋଉ କର୍ମକର୍ତ୍ତା ଅଛନ୍ତି ଆମ ସାଙ୍ଗରେ ସିଧାସଳଖ କଥା ହେବା, ସେ ଆସି ଆମ ପାଖରେ ପହଞ୍ଚିସାରିଲେ। ସାର୍, ଆପଣ ପରିଚୟ ଟିକେ।
ମୋ ନାଁ ରଜନୀକାନ୍ତ ଦାସ। ମୁଁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଆଉ ଶନି ମନ୍ଦିରରେ ଦୀର୍ଘ 12 ବର୍ଷ ହେଲା ମୁଁ ସଂଶ୍ଳିଷ୍ଟ। ଏଇ ପୂଜା ଦୀର୍ଘ 12 ବର୍ଷ ହେଉଛି। ଆମର ଶନି ମନ୍ଦିରର ଯିଏ ପ୍ରକୃତ ପୃଷ୍ଠପୋଷକ, ଯାହାର ଉଦ୍ୟମ ଉତ୍ସବ କରାଯାଇଛି, ସେ ହେଉଛନ୍ତି ଏଇ ଜଗନ୍ନାଥପୁର ଗ୍ରାମର ସୁରେଶ ଚନ୍ଦ୍ର ଦାସ। ତାଙ୍କର ନିସ୍ୱାର୍ଥପର ସେବା, ନିସ୍ୱାର୍ଥପର ଉଦ୍ୟମ ଆଜି ଶନି ମନ୍ଦିର ହେଇପାରିଛି। ଏବଂ ତା ଦ୍ୱାରା ତା ଛଡ଼ା ଆମର ଗ୍ରାମବାସୀ, ଆଖପାଖ ଗ୍ରାମବାସୀ, ଆମର ବ୍ୟବସାୟୀ ସଂଘ, ସ୍ୱେଚ୍ଛାସେବୀ ସଂଘ, ସ୍ପେଶାଲି ମା ତାରିଣୀ ହ୍ୟାଣ୍ଡ, ସେମାନେ ଆମକୁ ଅକୁଣ୍ଠିତ ସାହାଯ୍ୟ କରୁଛନ୍ତି। ଶ୍ରମ ସହିତ, ଶ୍ରମ ଦେବା ସହିତ ସେ ବି ଆମର ଏ ବର୍ଷ ସୁନ୍ଦର କାମ କରିଛନ୍ତି। ଦହି ସରବତ 2 କୁଇଣ୍ଟାଲ ସେ ଦେଇକି ଲୋକମାନଙ୍କୁ ଆପ୍ୟାୟିତ କରିଛନ୍ତି। ଆଉ ସେଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ କେବଳ ଏଇଠି କେବଳ କାମ କରୁନି, ବିଭିନ୍ନ ଜାଗାରେ ସେ ବହୁତ ସହଯୋଗ କରୁଛି। ଯେଉଁମାନଙ୍କୁ ବୃଦ୍ଧ ବୃଦ୍ଧା, କ୍ୟାନ୍ସର ପେସେଣ୍ଟ ଏବଂ ଯିଏ ଘର ଯିଏ କରିପାରୁନି, ତାକୁ ମଧ୍ୟ ସେମାନେ ସାହାଯ୍ୟ କରୁଛନ୍ତି। ତାଙ୍କର ସଭାପତି ଅଛନ୍ତି ଇଞ୍ଜିନିୟର ଶଙ୍କେଶ୍ୱର ପ୍ରସାଦ ମହାନ୍ତି। ସେ ବି ଜଣେ ଯୁବ ଇଞ୍ଜିନିୟର, ତାଙ୍କ ଘର ବାଲିଆ। ସେ ବି ଆମକୁ ସହଯୋଗ କରୁଛନ୍ତି। ଆଜି ଏ ବର୍ଷ ଆମକୁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସମସ୍ତଙ୍କର ସହଯୋଗ, ପ୍ରଶାସନ, ସାମ୍ବାଦିକ, ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗ, ସମସ୍ତଙ୍କ ସହଯୋଗରେ ଆମ ଡାକ୍ତର ବାବୁମାନେ ଆମର ସବୁ ସହଯୋଗ କରି ଏଇଟାକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ଯେଉଁ ଆମେ ତାଙ୍କ ପାଖରେ ଆମ କମିଟି ତରଫରୁ ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କ ପାଖରେ ଚିରଋଣୀ। ଆଉ ଆମେ କଥା ହେଉଥିଲେ, ଦେଖିବା ଭକ୍ତ ମାନେ ଦେଖିପାରୁଥିବେ ଲାଇନରେ ଅଛନ୍ତି, ଭକ୍ତମାନେ ଲାଇନରେ ଅଛନ୍ତି, ଦେଖିପାରୁଥିବେ। କ୍ୟାମେରା ପର୍ସନ କହିକି ଦେଖେଇବେ, ସିଧାସଳଖ ଯାଉଛନ୍ତି। ଛୋଟ ଠାରୁ ବଡ ଯାକେ ଠାକୁରଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ରହିଛି। କାହିଁକି ନା କିଏ ଭାବେ ଯଦି କହିବା, ପଚାରିବା, ସିଧାସଳଖ ଏଠି ପଚାରି ବୁଝିଦେବା। ଆପଣ ଜଳ ଅଭିଷେକ କରିବାକୁ ଆସିଛନ୍ତି, କଣ ରହିଛି ଆଜ୍ଞା ମା?
ମାନସିକ ଅଛି ଶନି ପାଖରେ।
କଣ କଲେ ଜଳ ଅଭିଷେକ କଲେ କଣ হয় ଆଜ୍ଞା?
ମାନସିକ ପୂରଣ ହୁଏ ଆଉ।
ବିଶ୍ୱାସ ଅଛି?
ଆଜ୍ଞା।
ଯଦି କହିବା।
ଯହ ସୌରାଷ୍ଟ୍ର ସମୁଦ୍ଭବ କୁଶତନୁ, ଯହ ସୌରାଷ୍ଟ୍ର ସମୁଦ୍ଭବ କୁଶତ।